ବିଜେପି ପାଇଁ ଅଲୋଡ଼ା ପୁରୁଖା ନେତା। ବିଜେପି ମୁଖିଆ ବସନ୍ତ ପଣ୍ଡା ତାଙ୍କ ୟଙ୍ଗ ବ୍ରିଗେଡ୍ ଘୋଷଣା କରିବା ପରେ ଅଲୋଡ଼ା ନେତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ସଂଗଠନ ସମ୍ପାଦକ ଓ ଯୁବ ନେତୃତ୍ୱ ଉପରେ ଅଧିକ ଭରସା କରିଛନ୍ତି ନୂଆ ମଙ୍ଗୁଆଳ। ଏହି ଟିମ୍କୁ ନେଇ ପୁରୁଖା ନେତା ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିନଥିଲେ ବି ଏ ନେତାଙ୍କୁ ନେଇ ରାଜନୈତିକ ମହଲରେ ଉଠିଛି ପ୍ରଶ୍ନ।
ପୂର୍ବତନ ମନ୍ତ୍ରୀ ସମୀର ଦେ, ସୁରମା ପାଢ଼ୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରୁଦ୍ରନାରାୟଣ ପାଣି ଓ ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ। ବିଜେପିର ଏହି ନେତାଙ୍କୁ ସଂଗଠନରୁ ବାଏ ବାଏ କରିଛନ୍ତି ବସନ୍ତ। ଏମାନେ ସମସ୍ତେ ଥିଲେ କେଭିଙ୍କ ଟିମ୍ର ଉପସଭାପତି। ସାଧାରଣ ସମ୍ପାଦକ ଥିବା ମନମୋହନ ସାମଲ ଓ ମୋହନ ମାଝୀଙ୍କୁ ବି ମିଳିନି ସଂଗଠନର ଦାୟିତ୍ୱ। ବସନ୍ତଙ୍କ 24 ଜଣିଆ ଟିମ୍ରେ ଅଧାରୁ ଅଧିକ ହେଉଛନ୍ତି ଯୁବନେତା। 14 ନିର୍ବାଚନ ଯୁଦ୍ଧରେ ହାରିଯାଇଥିବା 12 ଜଣ ନେତାଙ୍କୁ ବି ମିଳିଛି ସ୍ଥାନ। ତେବେ ନୂଆ ଟିମ୍ରୁ ବାଦ୍ ପଡ଼ିଥିବା ନେତା କିଛି ଏମିତି ଢଙ୍ଗରେ ରଖିଛନ୍ତି ପ୍ରତିକ୍ରିୟା।
ଟିମ୍ ଗଠନ କରିବାଟା ସଭାପତିଙ୍କର ବିଶେଷ ଅଧିକାର। ସେ ନିଶ୍ଚୟ ସମସ୍ତ ସହିତ ପରାମର୍ଶ କରିକି ଏପରି କାମ କରିଥିବେ। ସେ ଦୃଷ୍ଟିରୁ ଯେଉଁମାନଙ୍କୁ ଯୋଗ୍ୟ ମନେ କରାଯାଇଛି, ସେମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କର ପ୍ରାୟ ଅଭିଜ୍ଞତା ଅଛି। ସେ ଦୃଷ୍ଟିରୁ ଏଇ ଯୁବଗୋଷ୍ଠୀର ସାହାଯ୍ୟରେ ଦଳକୁ ଆଗକୁ ବଢ଼ାଇବା ପାଇଁ ବିଚାର କରାଯାଇଛି ବୋଧହୁଏ।
ରାଜନୈତିକ ସମୀକ୍ଷକଙ୍କ ମତରେ ବସନ୍ତଙ୍କ ନୂଆ ଟିମ୍ରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ବାରି ହୋଇପଡ଼ିଛି। ତେବେ ଏହା କିଛି ପୁରୁଖା ନେତାଙ୍କୁ କ୍ଷୁବ୍ଧ କରିଥିବା କହିଛନ୍ତି ସମୀକ୍ଷକ।
ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଭବିଷ୍ୟତର ନେତା ଏବଂ ତାଙ୍କର ପ୍ରତି ଯିଏ ଆନୁଗତ୍ୟ ପ୍ରକାଶ କରିବ, ତାଙ୍କ କଥା ମାନିବ, ତାଙ୍କ ବୟସ ମଧ୍ୟ ୟଙ୍ଗ, ତେଣୁ ସେଇଭଳି ଭାବରେ ଗୋଟେ ଟିମ୍ କରୁଛନ୍ତି ଯେଉଁ ଟିମ୍କି ସେ ଆଗକୁ ନେଇକି ଯାଇପାରିବେ। ଏଥିରେ ନିଶ୍ଚିତ ଭାବରେ ବରିଷ୍ଠ ନେତାମାନେ କ୍ଷୁବ୍ଧ ହେବେ, ହେଇଛନ୍ତି ମଧ୍ୟ। ସେମାନେ ଯଦି ସହଯୋଗ ନ କଲେ ବା ଟିକେ ଘରେ ବସିଗଲେ, ତାହେଲେ ଦଳର ମଧ୍ୟ ଅନେକ ଜାଗାରେ କ୍ଷତି ମଧ୍ୟ ହେଇଯିବ।
ଯିଏ ସଭାପତି ହେଇଛନ୍ତି, ଏଇଟା ତାଙ୍କର ପ୍ରେରୋଗେଟିଭ୍ ମଧ୍ୟ ଯେ ସେ ଯେଉଁ ଲୋକମାନଙ୍କୁ ନେଇକରି କାମ କରିପାରିବେ, ଦଳକୁ ଆଗେଇ ନେଇପାରିବେ, ଯେଉଁମାନଙ୍କୁ ସେମାନଙ୍କୁ ସେ ନେଇକରି କରିଛନ୍ତି ଏବଂ ସେ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ଦଳ ସେ ସମସ୍ତଙ୍କ ସହଯୋଗରେ ଆଗକୁ ଯିବ।
ବିଜେପିର ସମ୍ବିଧାନ ଅନୁସାରେ ଦଳର ପୂର୍ବତନ ସଭାପତିଙ୍କଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ ଓ ସାଂସଦ ଏପରି 38 ଜଣଙ୍କୁ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ତାଲିକାରେ ସ୍ଥାନ ମିଳିଛି। ନୂଆ କ୍ୟାପ୍ଟେନଙ୍କ ଟିମ୍ରେ ଅଲୋଡ଼ା ଭେଟରାନ୍ ପ୍ଲେୟାର। ୟଙ୍ଗ ବ୍ରିଗେଡକୁ ନେଇ ବସନ୍ତ ସରକାରଙ୍କ ବିରୋଧରେ ଖେଳିବେ ଅନେକ ମ୍ୟାଚ୍। ତେବେ ଭେଟରାନ୍ ପ୍ଲେୟାରଙ୍କୁ ବାଏ ବାଏ କରିଥିବାରୁ ୟଙ୍ଗ ବ୍ରିଗେଡଙ୍କ ଜୋସ୍ ବସନ୍ତଙ୍କୁ ମ୍ୟାଚ୍ ଜିତାଇବାରେ ସହାୟକ ହୋଇପାରିବ କି? ନୀଳଗିରି ସତ୍ୟାନନ୍ଦ ପାତ୍ର, ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।